ଏହି ଦୁନିଆରେ 8 ଖରବ 200 ଲକ୍ଷ ଲୋକ ଅଛନ୍ତି, ମିନ୍ସ 8 ବିଲିୟନ 200 ମିଲିୟନ ଲୋକ ଅଛନ୍ତି। ଆଉ ଆପଣ ଭାବୁଛନ୍ତି ଯେ ଲୋକ ଆପଣଙ୍କୁ ଆପଣଙ୍କ ଭୁଲକୁ ମନେ ରଖିବେ? ଜଷ୍ଟ 2 ମିନିଟ୍ର କଥା ଆଜ୍ଞା। ଏବେ କ'ଣ ଗୋଟେ କହିଦେବେ ତୁମକୁ, ତୁମ ଭୁଲ ଉପରେ ତୁମକୁ ଟିଜ୍ କରିଦେବେ, ତୁମ ମଜାକ ଉଡ଼ାଇଦେବେ, ଆଉ ନେକ୍ସଟ 2 ମିନିଟ୍ରେ ତାଙ୍କ ଲାଇଫ୍ ପ୍ରୋବ୍ଲେମ୍ ତାଙ୍କେ ବିଜି ହେଇଯିବେ। ଆଉ ଆପଣ ତାଙ୍କ ପାଇଁ ଭାବୁଛନ୍ତି, ତାଙ୍କ ପାଇଁ ବୋଲି ନିଜକୁ ଲାଇକ୍ ଲିମିଟ୍ କରିଦେଉଛନ୍ତି, କିଛି ନ କରୁନୁ ଘରେ ବସି ପଡ଼ୁଛନ୍ତି, ଆରେ ଲୋକ କ'ଣ କହିବେ, ଲୋକ କ'ଣ କହିବେ ବୋଲି। ବଟ୍ ରୁହନ୍ତୁ ଆଜ୍ଞା, ଲୋକ ହେଲେ ଚିହ୍ନିବା ଅଛି ନା କି ଆପଣ ଏ ଦୁନିଆରେ ଅଛନ୍ତି ବୋଲି। ଦେଖନ୍ତୁ, ମୋ ମାଇଣ୍ଡ ସେଟ୍ କ'ଣ କହୁଛି ବୋଲେ, ମୁଁ ଭୁଲ କରେ, ମୁଁ ଠିକ୍ କରେ, ମୁଁ କିଛି ପାଏ, କିଛି ନ ପାଏ, ବଟ୍ ଲୋକ ମନେ ରଖିବା ଅଛି କି ହଁ ଭାଇ, ସ୍ୱାଧୀନ ବୋଲି ଗୋଟେ ଲୋକ ଥିଲା, ସରି, ସ୍ୱାଧୀନ ବୋଲି ଗୋଟେ ପିଲା ଥିଲା, ସ୍ୱାଧୀନ ପଟ୍ଟନାୟକ ବୋଲି ଗୋଟେ ପିଲା ଅଛି, ଯିଏ ବହୁତ ଟ୍ରାଏ କରୁଛି ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ, ତେଲୁଗୁରେ ଭଗବତ ଗୀତା କହିବାକୁ। ଅବଭିୟସଲି ମୋ ଓଡ଼ିଆ ଏତେ ଭଲ ନଥିବ, ବଟ୍ ମୁଁ ଚାହୁଁଛି କି ଲୋକ ମୋତେ ସେମିତି ହିଁ ମନେ ରଖନ୍ତୁ। ଆରେ ସ୍ୱାଧୀନ ପଟ୍ଟନାୟକ, ଓକେ, ତାକୁ ତ ଓଡ଼ିଆ ଭଲରେ ବୁଝୁନି, ବଟ୍ ଲୋକ ମୋତେ ମନେ ରଖିଥିବା ଅଛି। ଆଉ ଏ ମାଇଣ୍ଡ ସେଟ୍ଟା ମୋତେ ଆଇଲା କେଉଁଠୁ? ଭଗବତ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 16ରୁ। ଏଠି କୁହାଯାଉଛି ଯେ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ତାଙ୍କ ଶଙ୍ଖ ବଜେଇଲା ପରେ ଯୁଧିଷ୍ଠିର ତାଙ୍କର ଅନନ୍ତ ବିଜୟ ଶଙ୍ଖ ବଜେଇଲେ, ନକୁଲ କି ସହଦେବ ତାଙ୍କର ସୁଘୋଷ ଆଉ ମଣିପୁଷ୍ପକ ଶଙ୍ଖ ବଜେଇଲେ। ସେମିତି ହିଁ କାଶୀର ରାଜା ଅଭିମନ୍ୟୁ, ଦ୍ରୁପଦ, ଆଙ୍କେ ସମସ୍ତେ ମିଶିକି ତାଙ୍କ ନିଜ ନିଜ ଶଙ୍ଖ ବଜେଇଲେ। ତାଙ୍କେ ଶଙ୍ଖ ଡରାଇବା ପାଇଁକି ନହେଲେ ଯୁଦ୍ଧ ପାଇଁ ଡାକିବା ପାଇଁ ନାହିଁ, ତାଙ୍କେ ସେଠି ଅଛନ୍ତି, ତାଙ୍କେ ଯୁଦ୍ଧରେ ଲାଡ଼ୁଛନ୍ତି ବୋଲି କହିବା ପାଇଁ ବଜେଇଲେ, ତାଙ୍କେ ଧର୍ମ ସତରେ ଛିଡ଼ା ହେଇଛନ୍ତି ବୋଲି କହିବା ପାଇଁ ବଜେଇଲେ। ଦେଖନ୍ତୁ, କେବେ କେବେ ନେଇକି ଆପଣ ପ୍ରେଜେନ୍ସ କା ଇନଫ୍ ଲୋକମାନଙ୍କୁ ହରାଇବା ପାଇଁ, ଲୋକଙ୍କ ମନ ଭିତରେ ଡର ପକାଇବା ପାଇଁ। ଯାଇକି ଲାଡ଼ିବାକୁ ନହେଲେ ମାରିବାକୁ, ଧମକି ଦେବାକୁ ଦରକାର ନାହିଁ। Presence is most important thing. ଆଉ ମୁଁ ଚାହୁଁଛି କି ଲୋକ ସେ ପ୍ରେଜେନ୍ସଟା ମୋର ଫିଲ୍ କରନ୍ତୁ। ମୁଁ ଭୁଲ କରେ, ମୁଁ ଠିକ୍ କରେ, ମୁଁ ଆଚିଭମେଣ୍ଟ ମିଳେ ନ ମିଳେ, ବଟ୍ ଲୋକ ଏତିକି ମନେ ରଖିବା ଅଛି କି ସ୍ୱାଧୀନ ପଟ୍ଟନାୟକ ଟ୍ରାଏ କରିଥିଲା।
अनन्तविजयं राजा कुन्तीपुत्रो युधिष्ठिरः नकुलः सहदेवश्च सुघोषमणिपुष्पकौ। काश्यश्च परमेश्वासः शिखण्डी च महारथः धृष्टद्युम्नो विराटश्च सात्यकिश्चापराजितः द्रुपदो द्रौपदेयाश्च सर्वशः पृथिवीपते सौभद्रश्च महाबाहुः शङ्खान् दद्मुः पृथक् पृथक्।